Hi everyone, welcome back my YouTube channel. ତ ଆଜିର ଭିଡ଼ିଓଟି ହେଉଛି କରେଣ୍ଟ ଆଫେୟାର ଉପରେ ଅଛି, ଯାହାକି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ମଧ୍ୟ ଅଛି ଏଠାରେ। ତ ମାର୍ଚ୍ଚ 1ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଯେତେ ବି କରେଣ୍ଟ ଆଫେୟାର ଅଛି, ତ ସବୁ ଇମ୍ପୋର୍ଟାଣ୍ଟ MCQ ଆଣିକି ଆସିଛି ଆପଣମାନଙ୍କ ପାଇଁ। ରେଗୁଲାର ହାଇସ୍କୁଲ ଟିଚର ପାଇଁ ହେଲ୍ପଫୁଲ୍ ହେଇପାରିବ ମେନ୍ ଏକ୍ଜାମ୍ ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First question, who has the won of the football tournament Santosh Trophy 2023? Santosh Trophy 2023ରେ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number A, Karnataka. Karnataka won କରିଛି 2023ରେ ସନ୍ତୋଷ ଟ୍ରଫି। ଆଉ ଭେନ୍ୟୁ ହେଇଥିଲା ସାଉଦି ଆରବରେ ହେଇଥିଲା ଭେନ୍ୟୁ, ଆଉ ଏଡ଼ିସନ୍ଟା ଥିଲା 76 ଏଡ଼ିସନ୍ ଥିଲା। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new Controller General Accountant of India? ତ ଏଠିରେ କହିଛି ଭାରତର ନୂତନ କଣ୍ଟ୍ରୋଲର ଜେନେରାଲ ଆକାଉଣ୍ଟାଣ୍ଟ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number B, S S Dubey. S S Dubey ହେଉଛନ୍ତି new Controller General Accountant of India, ଇଣ୍ଡିଆର। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new Principal Director General of Press Information Bureau? ତ 3 ନମ୍ବର କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, ପ୍ରେସ୍ ସୂଚନା ବ୍ୟୁରୋର ନୂତନ ମୁଖ୍ୟ ନିର୍ଦ୍ଦେଶକ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number D, Rajesh Malhotra. Rajesh Malhotra ହେଉଛନ୍ତି new Principal Director General Press ଇନଫର୍ମେସନର, ଆଉ ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new President of Nigeria? ନାଇଜେରିଆର ନ୍ୟୁ ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number B, Bola Tinubu. Bola Tinubu ହେଉଛନ୍ତି ନାଇଜେରିଆର ନ୍ୟୁ ପ୍ରେସିଡେଣ୍ଟ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Formula One race Bahrain Grand Prix 2023? Formula 1 race Bahrain Grand Prix 2023ର title କିଏ ଜିତିଛି? ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍, ମ୍ୟାକ୍ସ ଭର୍ଷ୍ଟାପେନ୍। ଆଉ ଇଏ ଖେଳୁଥିଲେ କେଉଁ ତରଫରୁ? ରେଡବୁଲ୍ରୁ, ଆଉ ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, who has become the first woman science chief of NASA? ତ ନାସାର ପ୍ରଥମ ମହିଳା ବିଜ୍ଞାନ ମୁଖ୍ୟ କିଏ ହୋଇଛନ୍ତି ନାସାର? ତ ରାଇଟ୍ ଆନ୍ସର୍ ହେବ option number C, Nicole Fax. Nicola Fax. Nicola Fax ହେଉଛନ୍ତି ନାସାର ପ୍ରଥମ ଓମେନ୍ ଚିଫ୍। ନିକୋଲା ଫ୍ୟାକ୍ସ ହେଉଛନ୍ତି ପ୍ରଥମ ମହିଳା ବିଜ୍ଞାନ ମୁଖ୍ୟ ହୋଇଛନ୍ତି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, who has started the Jal Shakti Abhiyan Catch the Rain 2023? Jal Shakti Abhiyan Rain 2023ରେ କିଏ ଆରମ୍ଭ କରିଛି? ତ ରାଇଟ୍ ଆନ୍ସର୍ ହେବ option number B, Droupadi Murmu. Droupadi Murmu start କରିଥିଲେ ଜଲ ଶକ୍ତି ଅଭିଯାନ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କେ ଯିବା ପୂର୍ବରୁ ଆପଣମାନେ ଯଦି ଓଡ଼ିଆରେ ଫିଜିକାଲ୍ ଏଜୁକେସନ୍ ଇ ବୁକ୍ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠୁ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ସେ PDFଟା ପାଇପାରିବେ। ଓଡ଼ିଆର PET book first chapter ଯେଉଁ ଅଛି ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍, ଆପଣମାନେ ଓଡ଼ିଆରେ ପାଇପାରିବେ। ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of cricket tournament Irani Cup 2023? ତ 8 ନମ୍ବରଟି କହିଛି ଦେଖନ୍ତୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇରାନୀ କପ୍ 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number D, Rest India. ତ ଅପସନ୍ ଡି ହେବ right answer. Rest India win କରିଛି ଇରାନୀ କପ୍ 2023ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଆଉ ଏଇଟା କଣ୍ଡକ୍ଟ କିଏ କରିଥିଲା? ଏଇଟା କଣ୍ଡକ୍ଟ କରିଥିଲା BCCI। BCCI ଦ୍ୱାରା କରାଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, Sino military exercise has been organized between the Air Force of India and which country? ଏଇଟା କହିଛି ଭାରତର ବାୟୁସେନା ଏବଂ କେଉଁ ଦେଶ ମଧ୍ୟରେ ସିନିଓମେଟ୍ରିକ୍ ବ୍ୟାୟାମ ଆୟୋଜିତ ହୋଇଥିଲା? ଇଣ୍ଡିଆ ଆଉ ଗୋଟେ କେଉଁ ଦେଶ ସହିତ ସିନେମେଟିକ୍ ଏକ୍ସରସାଇଜଟା କରାଯାଇଥିଲା କହିଛି। ଇଣ୍ଡିଆ ଆଉ ଜାପାନ ସହିତ ହେଇଥିଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ଆଉ ଜାପାନ ସିନୋମେଟ୍ରିକ୍ ଏକ୍ସରସାଇଜ ଅର୍ଗାନାଇଜ କରିଥିଲେ ଦୁଇଟି କଣ୍ଟ୍ରି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଯେ where was the first edition of Women's Premier League started? ତ ଏଠିରେ କହିଛି ଓମେନ୍ସ ପ୍ରିମିୟର ଲିଗ୍ ପ୍ରଥମ ଏଡିସନ୍ କେଉଁଠାରେ ଆରମ୍ଭ ହୋଇଥିଲା? ତ ଫାର୍ଷ୍ଟ ଏଡିସନ୍ 2023ର ଓମେନ୍ସ ପ୍ରିମିୟର ଲିଗ୍ କେଉଁଠାରେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆ। ଇଣ୍ଡିଆରେ ହେଇଥିଲା ଆଉ ପାର୍ଟିସିପେଟ୍ କରିଥିଲେ ଫାଇଭ୍ ଟିମ୍ସ, ଫାଇଭ୍ ଟିମ୍ participate କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, who has become the new Secretary General of the Federation of India Chambers of Commerce and Industry? ତ Federation of India Chambers of Commerce and ଇଣ୍ଡଷ୍ଟ୍ରିର ନୂତନ ଜେନେରାଲ ସେକ୍ରେଟାରୀ କିଏ ହୋଇଛନ୍ତି? ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଶୈଲେଶ ପାଠକ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର, ଶୈଲେଶ ପାଠକ। ଆଉ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1927, 1927ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, what is the rank of India Electoral Democratic Index 2023? ନିର୍ବାଚନୀ ଗଣତାନ୍ତ୍ରିକ ସୂଚକାଙ୍କ 2023ରେ ଭାରତର ର୍ୟାଙ୍କ କେତେ? ତ କେତେ ଥିଲା ର୍ୟାଙ୍କ? ର୍ୟାଙ୍କ ଥିଲା 108। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 108 ର୍ୟାଙ୍କ ଥିଲା ଇଣ୍ଡିଆର ଇଲେକ୍ଟ୍ରୋ ଡେମୋକ୍ରାଟିକ୍ ଇଣ୍ଡେକ୍ସରେ 2023ର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. What is the rank of India in International Intellectual Property Index 2023? International Intellectual Property Index 2023ରେ ଭାରତର ର୍ୟାଙ୍କ କେତେ? କେତେ ଥିଲା ର୍ୟାଙ୍କ? 42 number rank ଥିଲା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍, who has won the title of English Football League Carabao Cup 2023? ତ ଦେଖନ୍ତୁ, ସେଠି କହିଛି କେଉଁ ଇଂରାଜୀ ଫୁଟବଲ ଲିଗ୍ କାରାବାଓ କପ୍ 2023 ଟାଇଟଲ୍ ଜିତିଛି? କାରାବାଓ କପ୍ ଯେଉଁ ଅଛି, ଏଇଟା 2023ର କିଏ ଜିତିଛି ଟାଇଟଲ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମାଞ୍ଚେଷ୍ଟର ୟୁନାଇଟେଡ୍। ତ ଅପସନ୍ ହେବ ରାଇଟ୍ ଆନ୍ସର୍, ମାଞ୍ଚେଷ୍ଟର ୟୁନାଇଟେଡ୍ ଟାଇଟଲ୍ଟି ଓନ୍ କରିଛି English Football League Carabao Cup 2023ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new coach of the India men hockey teams? ତ ଏଠିରେ ଆପଣମାନଙ୍କୁ କହିଛି ଭାରତର ପୁରୁଷ ହକି ଦଳର ନୂତନ କୋଚ୍ କିଏ ହୋଇଛନ୍ତି? ନ୍ୟୁ କୋଚ୍। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖନ୍ତୁ, ରିସେଣ୍ଟଲିର କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ୍ୟାରି ଫୁଲଟନ୍। କ୍ୟାରି ଫୁଲଟନ୍ ଇଏ ହେଉଛନ୍ତି ନ୍ୟୁ କୋଚ୍, ଇଣ୍ଡିଆର ମେନ୍ ହକି ଟିମ୍ର ନ୍ୟୁ କୋଚ୍ ହେଉଛନ୍ତି କ୍ୟାରି ଫୁଲଟନ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, when has World Wildlife Day 2023 been celebrated? 2023ରେ world wild life day କେବେ ସେଲିବ୍ରେଟ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 3 ମାର୍ଚ୍ଚ। 3 ମାର୍ଚ୍ଚରେ କରାଯାଇଥାଏ celebrate. World Wildlife Day 2023ରେ କରାଯାଇଥିଲା 3 ମାର୍ଚ୍ଚରେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. Where is the International Yoga Festival 2023 organized? ତ ଏଠିରେ କହୁଛି ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲ 2023ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲଟା କେଉଁଠାରେ ହେଇଥିଲା 2023ରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଋଷିକେଶ। ଋଷିକେଶରେ ହେଇଥିଲା। ଆଉ ଏଇଟା ଅଛି ଉତ୍ତରପ୍ରଦେଶରେ ଅଛି ଋଷିକେଶ। ତ ଏଠାରେ ଅନୁଷ୍ଠିତ ହୋଇଥିଲା ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, who has won the BBC India Sports Woman of the Year 2022 awarded? ତ ଏଠିରେ କହୁଛି 2022 ବର୍ଷର ବିବିସି ଇଣ୍ଡିଆ ସ୍ପୋର୍ଟସ ମହିଳା କିଏ ପୁରସ୍କାର ପାଇଛି? ଓମେନ୍ସ ମାନଙ୍କ ମଧ୍ୟରେ କିଏ ପୁରସ୍କାର ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୀରାବାଇ ଚାନୁ। ଆଉ ଇଏ ହେଉଛନ୍ତି ୱେଟ୍ ଲିଫ୍ଟର, ତ ୱେଟ୍ ଲିଫ୍ଟିଂ କରିଥାନ୍ତି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ମୀରାବାଇ ଚାନୁ ପାଇଥିଲେ 2022ର BCC India Sports Women League ଆୱାର୍ଡ଼ ପାଇଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାର 19 number question, when has fifth Jan Aushadhi Diwas 2023 has been celebrated? ଜନ ଔଷଧି ଦିବସ 2023ରେ କେବେ ସେଲିବ୍ରେଟ୍ କରାଯାଇଥାଏ? ଫିଫ୍ଥ ନମ୍ବର। ତ ଜନ ଔଷଧି ଦିବସ କେବେ ପାଳନ କରାଯାଇଥାଏ? ତ ରାଇଟ୍ ଆନ୍ସର ହେବ option number C, 7 March. 7 ମାର୍ଚ୍ଚରେ କରାଯାଇଥାଏ। ଦେନ୍ ଯିବା next question. Who has won the title of Junior Kabaddi World Championship 2023? 2023 Junior Kabaddi World Championship title କିଏ ଜିତିଛି? 2023ରେ Junior Kabaddi World Championship title କିଏ ଜିତିଛି? ତ ରାଇଟ୍ ଆନ୍ସର ହେବ option number C, India. India win କରିଛି ଜୁନିୟର କବାଡି ୱାର୍ଲଡ ଚାମ୍ପିଅନସିପ୍ 2023ର ଟାଇଟେଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, when has World Civil Defence Day 2023 been celebrated? March 1। March 1ରେ କରାଯାଇଥାଏ। World Civil Defence Day ପାଳନ କରାଯାଇଥାଏ ମାର୍ଚ୍ଚ 1 ତାରିଖ। ତ ଦେନ୍ ଯିବା next question. Which company become the sponsor of the first edition of the Women's Premier League? ତ କେଉଁ କମ୍ପାନୀ ମହିଳା ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣ ପ୍ରାୟୋଜକ ହୋଇଥିଲା? ତ ରାଇଟ୍ ଆନ୍ସର ହେବ option number C, Tata company. Tata company sponsor କରିଥିଲା ଫାର୍ଷ୍ଟ ଏଡିସନ୍ ଓମେନ୍ସ ପ୍ରିମିୟର ଲିଗ୍କୁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା next question. Asia longest cycle race has started between which two place? କେଉଁ ଦୁଇଟି ସ୍ଥାନ ମଧ୍ୟରୁ ଏସିଆର ଲଙ୍ଗେଷ୍ଟ ସାଇକେଲ ରେସ୍ ଆରମ୍ଭ ହୋଇଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଶ୍ରୀନଗର ଆଉ କନ୍ୟାକୁମାରୀ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଶ୍ରୀନଗର ଟୁ କନ୍ୟାକୁମାରୀ, ଏଇଟା ହେଉଛି ଏସିଆର ଲଙ୍ଗେଷ୍ଟ ସାଇକେଲ ରେସ୍ ଷ୍ଟାର୍ଟ ହେଇଥିଲା ଏଇ ଦୁଇଟି ପ୍ଲେସ୍ରୁ, ଶ୍ରୀନଗର ଆଉ କନ୍ୟାକୁମାରୀ। ଦେନ୍ ଯିବା next question. Who has been appointed by Mumbai Indians as their first captain for the Women's Premier League 2023? ମହିଳା ପ୍ରିମିୟର ଲିଗ୍ 2023 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ସେମାନଙ୍କର ପ୍ରଥମ ଅଧିନାୟକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ କପ୍ତାନ କାହାକୁ ଆପଏଣ୍ଟ କରାଯାଇଛି ଓମେନ୍ସ ପ୍ରିମିୟର ଲିଗ୍ 2023 ପାଇଁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ହରମନପ୍ରୀତ କୌର। ହରମନପ୍ରୀତ କୌର, ୟାଙ୍କୁ ଆପଏଣ୍ଟ କରାଯାଇଛି ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ କପ୍ତାନ ଓମେନ୍ସ ପ୍ରିମିୟର ଲିଗ୍ ପାଇଁ। ତ ଏଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ଓଡ଼ିଆରେ ବୁକ୍ ପାଇଁ ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଚେକ୍ କରିପାରିବେ। ଫିଜିକାଲ୍ ଏଜୁକେସନ୍ର ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ଆପଣମାନେ ଜାଣିଥିବେ, ତ ତା'ର ଓଡ଼ିଆରେ ବୁକ୍ ଇ ବୁକ୍ ପବ୍ଲିଶ ହେଇଛି। ଆପଣମାନେ ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ, ନହେଲେ ଆପଣମାନେ କମେଣ୍ଟରେ ମଧ୍ୟ ମୁଁ ପିନ୍ କରିଦେବି, କମେଣ୍ଟରେ ମଧ୍ୟ ଚେକ୍ କରିକି ଆପଣମାନେ ଦେଖିପାରିବେ PDF। ତ ଏ PDFଟା ଆପଣମାନେ ଚାହୁଁଛନ୍ତି, ତା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ ହେଇକି ଏ PDFଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ରୁ ପାଇପାରିବେ। ତ मिलता है ନେକ୍ସଟ वीडियो में, तब तक के लिए।